ଇଏ ମା ନାଟକ।
ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଭଗବାନ ମଙ୍ଗଳ କରନ୍ତୁ ରେ ମା। ଓମ୍ ନମଃ ଶିବାୟ।
ମୋତେ ଆପଣ କ୍ଷମା କରିଦେବେ। ଏଠାରେ ମୁଁ ପୂଜା ଆରାଧନାରେ ବ୍ୟସ୍ତ ଥିଲି, ତେଣୁ ଆପଣଙ୍କ ବଚନ ମୋ କର୍ଣ୍ଣକୁ ଶୁଭିଲା ନାହିଁ।
ହେଲାରେ ମା, ହେଲା।
ହେଲେ ମୁଁ ତ କିଛି ଜାଣିପାରିଲି ନାହିଁ ଗୁରୁଦେବ, ଆପଣ ଏଠାକୁ କାହିଁକି ଆସିଛନ୍ତି?
ଇଏ ମା, କଥା କଣ କି ଯେ ମୁଁ ଏଠିକି ଆସିବାର କାରଣ, ହେଲେ ମା, ଏଠି ଯାହା ସବୁ ହବ ତମର, ଯେ ମୋର କିଛି ନୁହେଁ।
ମୋର କଣ ହେବ?
ଇଏ ମା, ଇଏ କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କଣ ଦେଖିଲ?
ମହାକାଳ ଶିବ ଆସି ମତେ କହିଲେ, ଯା କହିବୁ ଯାଇ ମୋ ଭକ୍ତ ନାଗବାଇ,
କଣ କହିଲେ? କୁହ ନା, କଣ କହିଲେ ଦେବାଧିଦେବ ମହାଦେବ?
ତୁମ ବର ଆସୁଛନ୍ତି ତୁମରି ନିକଟ, ମହାଦେବ ଭୋଳାଶଙ୍କର ପଠାଇଛନ୍ତି ତୁମରି ପାଖକୁ।
ମୋ ବର? ଅଥଚ ଏକଥା ମୁଁ ଜାଣିପାରିଲି ନାହିଁ।
ଇଏ ମା, ଇଏ ପରା ମହାପ୍ରଭୁ ଶ୍ରୀ ମହାଦେବଙ୍କର ଆଦେଶ।
କଣ କହିଲ? ମୋର ଆରାଧ୍ୟ ଦେବତା ପଠାଇଛନ୍ତି ମୋର ମନ ଲାଖି ବରଙ୍କୁ।
ଆରେ ମା,
ହେଲେ କାହିଁ ସେଠାରେ? ମୁଁ ତ କାହିଁ ତାକୁ ଦେଖିପାରୁନାହିଁ।
ଇଏ ସେଇ ଆସିଗଲା ଭଳିଆ ଲାଗୁଛନ୍ତି ଆଉ। ହେଲେ ମା, ଇଏ ଆସିବା ମାତ୍ରେ ତାଙ୍କରି ଗଳାରେ ମାଳଟାକୁ ଲମ୍ବେଇ ଦବ, ତାପରେ ତ ସବୁ।
ନିଶ୍ଚୟ ନିଶ୍ଚୟ ବରଣମାଳା ଦେବି ତାଙ୍କରି ଗଳାରେ। ହେଲେ ମୁଁ ନା ତାଙ୍କୁ ଦେଖିବାକୁ ମନ ମୋର ହେଉଛି ବ୍ୟାକୁଳ। କୁହ ନା, ସେ କେତେବେଳେ ଆସିବେ?
ଇଏ ମା, ଆଉ ଗୋଟାଏ କଥା, ଆଉ ଗୋଟାଏ ମହାଦେବ,
ଆଉ ଗୋଟେ କଥା? କେଉଁ କଥା କୁହ ନା, ଶୁଣିବାକୁ ଧୈର୍ଯ୍ୟ ହରାଇ ଯାଉଛି ମୁଁ।
ଇଏ ମହାଦେବ ଶିବ କହିଲେ ମାଳା ଦେଲା ବେଳେ ଜମାରୁ ତାର ମୁଖ ଦର୍ଶନ କରିବ
କାହିଁକି ଗୁରୁଦେବ? ସ୍ୱଇଚ୍ଛାରେ ବରଣ କରିବି ପତି ଦେବତା, ଦୁଇ ନୟନରେ ନ ଦେଖି ଚକ୍ଷୁ ବନ୍ଧନ କାହିଁକି ହେବ? କାହିଁକି ଗୁରୁଦେବ, କାହିଁକି?
ମା, ନହେଲେ ଶିବଙ୍କ ଆଦେଶ ପୁରା ହବ।
ନାଇଁ ନାଇଁ ଗୁରୁଦେବ, ନାଇଁ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ ଦେଉଛି, ମୁଁ ତୁମ କଥାରେ ରାଜି। ନହେଲେ ମୁଁ ଶିବଦ୍ରୋହୀ ହୋଇବି, ଏ ସଂସାର ମଧ୍ୟରେ ବସିବି ତଳର ପାହାଚେ। ନାଇଁ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ଜାଣିଛି ରେ ମା।
ତୁମେ ମୋ କଥା ରଖିବ ନା?
କହରେ ମା,
ଏଠାରେ ତ ମୋ ଚକ୍ଷୁ ବନ୍ଧନ କରିବାକୁ କେହି ନାହାନ୍ତି, ତୁମେ ଟିକେ ମୋ ଚକ୍ଷୁ ବନ୍ଧନ କରିଦବ ନା?
ନିଶ୍ଚୟ କରିଦେବେ ରେ ମା,
ଆଉ ସେଇ ଦେବାଧିଦେବ ମହାଦେବଙ୍କ ନିକଟରୁ ବରଣମାଳା ଆଣି ମୋ ହସ୍ତକୁ ଦେବେ।
ନିଶ୍ଚୟ ନିଶ୍ଚୟ ରେ ମା।
ଗୁରୁଦେବ, କାହିଁ ମୋ ହସ୍ତକୁ କାହିଁକି ବରଣମାଳା ବେଗି ଦେଉନାହାନ୍ତି?
ଇଏ ନେ ରେ ମା,
ଜାଣିଛ ଗୁରୁଦେବ, ମୁଁ ଆଜି ବହୁତ ଖୁସି।
ଏଥିରେ ମା, ଇଏ ସେ ଆସିଗଲା ପରି ଲାଗୁଛନ୍ତି। ତୁ ଏଇଠାରେ ଠିଆ ହୋଇ ଭଗବାନ ତୋର ମଙ୍ଗଳ କରନ୍ତି ରେ ମା।
ଗୁରୁଦେବ,
ଓମ୍ ନମଃ ଶିବାୟ।
ହଁ, ହେ ପ୍ରଭୁ ଦେବାଧିଦେବ ମହାଦେବ, ତୁମକୁ ପୂଜାର୍ଚ୍ଚନା କରି ପାଇଥିଲି ଗୋଟାଏ ବର, କିନ୍ତୁ ଆଜି ମୁଁ ତୁମକୁ ପୂଜାର୍ଚ୍ଚନା କରି ପାଇବି ମୋହର ମନ ଲକ୍ଷ୍ମୀ ବର। ସେ ପୁଣି ମୋ ଇହକାଳ ପରକାଳର ଦେବତା, ମୋ ଶ୍ରୀମନ୍ତ ସିନ୍ଦୁର। ପଠାଇ ଦିଅନ୍ତୁ ଠାକୁରେ, ପଠାଇ ଦିଅନ୍ତୁ ତୁମରି ଆଶୀର୍ବାଦର ବରକୁ।
ଏ ସେନାଧ୍ୟକ୍ଷ ବିରୂପାକ୍ଷ, ଆରେ ତୁ ଯେତେ ଚାହିଁଲେ ମଧ୍ୟ ଏ ମାଳାଟା କେବେ ତୋର ହୋଇପାରିବ ନାହିଁ। ଏ ମାଳାଟା ହେଉଛି ଏ ବିଶ୍ୱ ତ୍ରାସ କୁମ୍ଭାସୁରର।
ଏଇ କୁମ୍ଭାସୁର, ବାରମ୍ବାର କୁଠାର ଆଘାତ ଦେଉଛ, କୁଠାର ଆଘାତ, ଆଘାତ।
କୁମ୍ଭାସୁର, ବ୍ରହ୍ମବରେ ବଳି ଅନମହି ବିଶ୍ୱ ତ୍ରାସ କୁମ୍ଭାସୁର।
ଏଇ କୁମ୍ଭାସୁର, ଏଇ କୁମ୍ଭାସୁର, ଦେଖ ଦେଖ ତୋର ଶକ୍ତିର ଦମ୍ଭ।
ଏ ସେନାଧ୍ୟକ୍ଷ ବିରୂପାକ୍ଷ, ଏ ଉଠା ତୋର ଅସ୍ତ୍ର ଆଉ ରକ୍ଷା କର କାହାର ଜୀବନ।
ଏଇ କୁମ୍ଭାସୁର,
କୁମ୍ଭାସୁର, ତୁ ପୁଣି ଏଠାରେ?
ନାଗବଳୀ, ଆରେ ଠିକ ସମୟରେ ମୁଁ ଏଠାକୁ ଆସିନଥିଲି। ତମେ ମାଳାଟା ଦେଇଥାନ୍ତ ସେ ବିରୂପାକ୍ଷ ଗଳାରେ ଆଉ ଜାଳି ଦେଇଥାନ୍ତ ତୁମର ଭବିଷ୍ୟତ। କାରଣ ତୁମେ ହେଉଛ ରାଜକନ୍ୟା, ଆଉ ଏ ମାଳାଟା ଶୋଭା ପାଇବ ଏ ରାଜାର ଗଳାରେ। ଆରେ ନିଅ ନିଅ ତୁମର ଏହି ଫୁଲମାଳା, ଆଉ ହସି ହସି ଲମ୍ବାଇ ଦିଅ ମୋହର ଗଳାରେ। ଆରେ ନିଅ।
କୁମ୍ଭାସୁର, ଶୁଣି ରଖ ମୋହର ଗୋଟାଏ ବଚନ। ମୋର ଏଇ ସଜର ଫୁଲଗୁନ୍ଥା ହାରଟା ନା ଏ ନାଗଲୋକର, ନା ତୁମ ପରି ଦାନବ ମାନଙ୍କର, ସିଏ କେବଳ ଦେବତା ମାନଙ୍କର ଦେବତା।
ନାଗବଳୀ, ନାଇଁ ନାଗବଳୀ, ମୁଁ ହେଉଛି କୁମ୍ଭାସୁର। ଏ କୁମ୍ଭାସୁର ଆସିଛି ମନେ ଆଜି ତତେ ନିଶ୍ଚୟ ଧରି ନେବ ପୁରକୁ ମୋହର।
ମାନେ?
କାହିଁ କାହିଁ କେଉଁଠାରେ ଅଛନ୍ତି ତୋର ଦେବତା? କାହିଁ ସେମାନେ ଆସୁନାହାନ୍ତି ମୋହର ସମ୍ମୁଖେ? ଆରେ କାହିଁ ଦେବତା ଡାକ ସମ୍ମୁଖ, ଛାଡ଼ ଆଜି ଛଳନାର ବାକ୍ୟ। କାହିଁ ଦେବତା ଡାକ ସମ୍ମୁଖ, କାହିଁ ଦେବତା ଡାକ ସମ୍ମୁଖ, ଛାଡ଼ ଆଜି ଛଳନାର ବାକ୍ୟ। କାହିଁ ଦେବତା ଛାରଖାର ନ ପାରିବେ ଖୋଜି ଖୋଜି। ଭାଙ୍ଗିଦେବି ଅହଙ୍କାର ସୁଖ, କାହିଁ ଦେବ ତଡ଼ା ଅସଖ। ଖସି ନ ଯିବୁ ମୋହର କରୁ, ଧରି ବଳାତ୍କାରେ ନେବି। ଖସି ନ ଯିବୁ ମୋହର କରୁ, ଧରି ବଳାତ୍କାରେ ନେବି। ଦାସୟତ ହୋଇ ପୁନି ରେଖ, କାହିଁ ଦେବ ତଡ଼ା ସମ୍ମୁଖ। ନାଗବଳୀ,
ତା ମାନେ ଅସ୍ତ୍ର ନାହିଁ ମୋର ହସ୍ତେ, ବିନା ଅସ୍ତ୍ର ବଧିବୁ ତୁ ମତେ?
ଏ ନାଗବଳୀ, ଆରେ ମନେ ନାହିଁ ତୋର ସେଦିନର କଥା? ଅସ୍ତ୍ର ଥିଲା ତୋହର ହସ୍ତରେ,
କୁମ୍ଭାସୁର,
ଆଉ ତୋ ମତେ କରିଥିଲୁ ପରାସ୍ତ।
ହଁ।
ଆଉ ଆଜି ତୋତେ ଅସ୍ତ୍ର ଦେଇ ମୁଁ କେବେ ବି ପରାସ୍ତ ହେବାକୁ ଚାହେଁ ନା ନାଗବଳୀ।
ନାଇଁ ନାଇଁ କୁମ୍ଭାସୁର, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ମତେ ଏଠାରୁ ଯିବାକୁ ଦିଅ ନା।
ନା ନାଗବଳୀ, ନାଇଁ ନାଇଁ। ଆରେ ମୁଁ ଆସିଛି ମାନେ ନିଶ୍ଚୟ ଧରି ନେବି ପୁରକୁ ମୋହର।
ନାଇଁ କୁମ୍ଭାସୁର, ତୁମେ ମୋ ପ୍ରତି ଏତେ ନିଷ୍ଠୁର ହୁଅ ନାହିଁ। ଥରୁଟିଏ ଥରୁଟିଏ ଖାଲି ମତେ ଏଠାରୁ ଛାଡ଼ି ଦିଅ।
ନାଇଁ ନାଗବଳୀ, ନାଇଁ। ବାରମ୍ବାର ମତେ ଦେଇ ଆସିଛୁ ତୋ ପରାଜୟର ଗ୍ଲାନି। ନେବି, ନିଶ୍ଚୟ ଧରି ନେବି ପୁରକୁ ମୋହର।
ନାଇଁ।
ଆରେ ଆସ।
ଛାଡ଼ିଦେ ନିର୍ବୋଧ ଦାନବ।
ଏଇ, ଆରେ କିଏ ତୁ ମାନବ? ମୋ ପଥରେ ବାଧା ସୃଷ୍ଟି କରୁଛୁ?
ଏ ନିଜର ଜୀବନ ବଞ୍ଚାଇ ଚାଲିଯା ଦାନବ, ତା ନହିଲେ ତୋତେ ପଠାଇ ଦେବି ନର୍କ ଦ୍ୱାର ପଥେ।
ଏ ମୂର୍ଖ ମାନବ, ଆରେ ମୋହର ଜୀବନ ବଞ୍ଚାଇବା ପୂର୍ବରୁ ତୁ ନିଜେ ରକ୍ଷା କର ତୋହର ଜୀବନ।
ଅବଶ୍ୟ ଅବଶ୍ୟ, ମୁଁ ସଦା ସର୍ବଦା ରହିଛି ପ୍ରସ୍ତୁତ।
ବେଶ।
ତୁମେ ନାରୀ, ଦାନବଟା ଚାଲିଗଲାଣି, ତୁମେ ଏବେ ତୁମ ରାସ୍ତାରେ ଯାଇପାର।
ଠିଆ ହୁଅ। ତୁମର ପରିଚୟ?
ମୋର ପରିଚୟ ଦେବାକୁ ଚାହେଁ ନା, ମାତ୍ର ଯିବି ନାଗରାଜପୁରୀ।
ଠିଆ ହୁଅ ସେଠାରେ।
କିନ୍ତୁ କାହିଁକି?
ତୁମେ ଜଣେ ଠକ, ପ୍ରବଞ୍ଚକ। ଭାବିଛ ଛଳନା କରି ପଶି ଆସିଛ ଆମ୍ଭ ରାଜପୁରେ।
ସ୍ତବ୍ଧ ହୁଅ ନାରୀ, କଟୁ କହି ଉତ୍ତ୍ୟକ୍ତ କର ନାହିଁ ମତେ, ତା ନହିଲେ ମୁଁ ମଧ୍ୟ ତୁମକୁ ନ କରିବି କ୍ଷମା।
ସ୍ତବ୍ଧ ହୁଅ ଯୁବକ, ସ୍ତବ୍ଧ ହୁଅ। ତୁମେ କଣ ଭାବିଛ ମୁଁ ହେଉଛି ଏହି ପାତାଳ ନଗରର ରାଜକନ୍ୟା? ତୁମ୍ଭକୁ ଏଠାରୁ ଯିବାକୁ ଦେବି ନାହିଁ ରାଜପୁର ମଧ୍ୟେ।
କାହିଁକି?
କାହିଁକି ନା ଛଳନା କରି ପଶି ଆସିଛ, ନେବ ଆମ ସିଂହାସନ। ନା, ତୁମକୁ ମୁଁ ପଠାଇ ଦେଇପାରିବି ନାହିଁ ରାଜପୁର ମଧ୍ୟେ।
ଅବଶ୍ୟ ଯିବି ମୁହିଁ ନାଗରାଜାଙ୍କ ନିକଟରେ।
ପାଦ ତୁମେ ଆଗକୁ ବଢାଇଲେ ମୁଁ ବି ମଧ୍ୟ ଅସ୍ତ୍ର ଉଠାଇବାକୁ ବାଧ୍ୟ ହେବି।
ତୁମେ ଅସ୍ତ୍ର ଚାଳନା କରିବା ଶିଖିଛ ବାଳି?
ଥରେ ପରୀକ୍ଷା କରି ଦେଖ।
ଯଦି ଥିଲା ତୁମ ଏତେ ଅସ୍ତ୍ରର କୌଶଳ, ଛାର ଦାନବଟା ଧରି ନେବା ପାଇଁ ବଢାଇଲା କର, କେଉଁଠାରେ ଥିଲା, କେଉଁଠାରେ ଥିଲା ତୁମର ସେ ଶକ୍ତି?
ଚୁପ୍ କର, ଚୁପ୍ କର। ତୁମେ ଅସ୍ତ୍ର ନଥିଲା ମୋର କରେ, କିନ୍ତୁ ଅସ୍ତ୍ର ଥିଲେ ମୋର କରେ ଧରି ନେବେ ନାହିଁ ବଳାତ୍କାରେ ମତେ। ତେଣିକି ବ୍ରହ୍ମା ବିଷ୍ଣୁ ଦେବାଧିଦେବ ମହାଦେବ ବି, ତୁମେ ତ ଛାର ମାନବ।
ସ୍ତବ୍ଧ ହୁଅ ନାରୀ, ଆର ମାନବ କହି ଉତ୍ତ୍ୟକ୍ତ କର ନାହିଁ ମତେ, ତା ନହିଲେ ମୁଁ ତୁମକୁ ମୃତ୍ୟୁ ଦଣ୍ଡ ଦେବାକୁ ବାଧ୍ୟ ହେବି, ବାଧ୍ୟ।
ତା ପୂର୍ବରୁ ମୋ ସାଙ୍ଗରେ ଅସ୍ତ୍ର ପ୍ରହାର କରିବାକୁ ସାବଧାନରେ ରୁହ।
ଅବଶ୍ୟ ମୁଁ ସଦା ସର୍ବଦା ରହିଛି ପ୍ରସ୍ତୁତ।
ଏଇ ଯାଉଛି ଶକ୍ତିର ପରୀକ୍ଷା।
ଏଇ ଶକ୍ତି ନେଇ କରୁଥିଲା ଗର୍ବ। ଛି ଛି ଛି, ଲଜ୍ଜା ନାହିଁ ମୁଖକୁ ତୁମ୍ଭର। ଯାଉଛି ଯାଉଛି ମୁଁ ନାଗରାଜପୁରେ, ଯଦି ଶକ୍ତି ଅଛି ତେବେ ପଥ ରୁଦ୍ଧ କରିପାର ମୋର।
କିଏ ଏହି ବୀର ଯିଏକି ନାଗବାଳି ହସ୍ତରୁ ଅସ୍ତ୍ର ଖସାଇ ପାରିଲା? କିଏ ଏହି ବୀର? ମୋ ମୁଣ୍ଡ ଘୁରି ଯାଉଛି। ଏ କଣ ସେଇ ଅର୍ଜୁନ ନୁହଁ ତ? ନା ନା, ସିଏ କାହିଁ ଏଠାକୁ ଆସିବେ? ସିଏ ତ ହସ୍ତିନା କଟକେ ରହନ୍ତି। ତାଙ୍କର କାମ କଣ ଏଠାକୁ? ସିଏ କାହିଁକି ଏଠାକୁ ଆସିବେ? ହଁ, ସିଏ ବର୍ତ୍ତମାନ କହି ଯାଇଅଛନ୍ତି ମୋହର ପିତାଙ୍କ ନିକଟକୁ ଆସିବେ ବୋଲି। ହଁ, ଯାଏ ପିତାଙ୍କ ସମ୍ମୁଖେ କହିବି ମୁଁ ସତ୍ୟ। ହଁ, କହିବି ମୁଁ ସତ୍ୟ।